ତ ହାଇ ଫ୍ରେଣ୍ଡସ୍, ମୁଁ କେଦାର ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ କେଦାର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ, ଯେଉଁଟା ଆମର ସରକାର ଲଞ୍ଚ କରିଛନ୍ତି ନ୍ୟୁ ଆପ୍ଲିକେସନ୍, ଯେଉଁଟା ଆବାସ ପ୍ଲସ୍ ଆପ୍ଟା ପ୍ଲେ ଷ୍ଟୋରରେ ବର୍ତ୍ତମାନ ଆଭେଲେବଲ୍ ହେଇଯାଇଛି ଫ୍ରେଣ୍ଡସ୍ ମାନେ। ଆଉ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଆପଣମାନଙ୍କୁ ଘର ଆବେଦନ କରିବା ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ ଆଉ କେଉଁମାନେ ଘର ପାଇବେ ଆଉ କେଉଁମାନେ ପାଇବେ ନାହିଁ। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବି, ନିଶ୍ଚୟ କହିବି କି ଆପଣମାନେ ଯେଉଁ ଭାଇମାନେ ଆମର ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଭାଇମାନେ ଫାଷ୍ଟରୁ ମୋ ଚ୍ୟାନେଲରେ ଯୋଡ଼ି ସାରିଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ବିନା ଡେରି କରିକି ଭିଡ଼ିଓଟା ଷ୍ଟାର୍ଟ କରିବା। ତ କେଉଁମାନଙ୍କୁ, ଫାଷ୍ଟ ପ୍ରଶ୍ନ ହେଉଛି, କେଉଁମାନଙ୍କୁ ଘର ମିଳିବ? ଦେଖନ୍ତୁ, ଯେଉଁମାନଙ୍କର କଚ୍ଚା ଘର ଅଛି, ଯେଉଁମାନେ ଗରିବ, ମାନେ ତାଙ୍କର ପକ୍କା ଘର ନାହିଁ, ଚାରି ଚକିଆ ଗାଡ଼ି ମଟର ନାହିଁ, ସେମାନଙ୍କୁ ମିଳିବ। ଆଉ ନେକ୍ସଟ 2 ନମ୍ବର ପ୍ରଶ୍ନ ହେଉଛି, ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ? ଆପଣଙ୍କ ନିହାତି ଲାଗିବ, ଦେଖନ୍ତୁ, ଗୋଟେ ପାସବୁକ୍ ଆଉ ଆପଣଙ୍କର ଗୋଟେ ଆଧାର କାର୍ଡ଼ ଲାଗିବ। ଆଧାର କାର୍ଡ଼ ଯେଉଁଟାକି ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଯଦି ମୋବାଇଲ ନମ୍ବର ଲିଙ୍କ ନଥିବ, ତାହେଲେ ଆପଣ ଯାଇକି ଶୀଘ୍ର CSC centre କିମ୍ବା ଆଧାର ସେଣ୍ଟର ଆପଣ ମୋବାଇଲ ନମ୍ବରଟା ବହୁତ ଜଲ୍ଦି ଶୀଘ୍ର ଆପଣ ଲିଙ୍କ କରିପାରିବେ। ଆଉ ନେକ୍ସଟ ଡକୁମେଣ୍ଟଟା ଆପଣଙ୍କୁ ଲାଗିବ ଜବ୍ କାର୍ଡ଼। ଜବ୍ କାର୍ଡ଼ଟା ଆପଣଙ୍କୁ ନିହାତି ଲାଗିବ। ତ ଆପଣମାନେ ନିହାତି ଭାବରେ ଯାଇକି ନିଜର ପଞ୍ଚାୟତ ଅଫିସର ଜିଆର୍ଏସ୍କୁ କହିକି କିମ୍ବା ଗାଁ ସାଥୀକୁ କହିକି ଆପଣ ନିଜର ଜବ୍ କାର୍ଡ଼ଟା କରିପାରିବେ। ଦେଖନ୍ତୁ, ଆଉ ଏଇଟା କ'ଣ ଆମର ଯେଉଁଟା ଅଛି ଗୋଟେ ରାସନ କାର୍ଡ଼, ଗୋଟେ ପ୍ରଶ୍ନ ଆସୁଛି, ସେଇଟା ରାସନ କାର୍ଡ଼ ଥାଉ କିମ୍ବା ନଥାଉ, କିନ୍ତୁ ଆପଣଙ୍କର ପରିବାରରୁ ଆପଣ ଅଲଗା ହେଇଥିବା ଦରକାର, ମାନେ ତାହେଲେ ଆପଣ ଘରଟା ପାଇପାରିବେ ଆଉ ଆପଣ ଘର ଆବେଦନ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ଆଉ ଯେଉଁମାନେ ଗୋଟେ ପରିବାରରେ ଅଛନ୍ତି ଆଉ ଗୋଟେ ରାସନ କାର୍ଡ଼ରେ ଅଛନ୍ତି, ସେମାନେ ବି ଅନଲାଇନ୍ ଆବେଦନ କରିପାରିବେ ନାହିଁ। ଆଉ ଯେଉଁ ଭାଇମାନଙ୍କର ରାସନ କାର୍ଡ଼ ନାହିଁ, କିନ୍ତୁ ସେ ପରିବାରରୁ ଅନ୍ୟ ପଟେ ରହୁଛି, ମାନେ ସେ ଏକା ରହୁଛି, ତାହେଲେ ସେ ନିଶ୍ଚୟ ଭାବରେ ଆବେଦନ କରିପାରିବେ। ଆଉ ଏହାର ଡକୁମେଣ୍ଟସ୍ ଦେଖନ୍ତୁ, ଜବ୍ କାର୍ଡ଼ ଲାଗିବ, ଆଧାର କାର୍ଡ଼ ଲାଗିବ। ଆଧାର କାର୍ଡ଼ରେ ମୋବାଇଲ ନମ୍ବର ନିହାତି ଦରକାର ଆଉ ଏବଂ ଗୋଟେ DBT ଥିବ ପାସବୁକ୍ଟା ଆପଣଙ୍କୁ ଦେବାକୁ ପଡ଼ିବ। ତ ଆଉ ଏଇଟା ଆବେଦନ ହେବ କେଉଁଠି? ଆପଣ ଦେଖନ୍ତୁ, ଯେଉଁ ଭାଇମାନେ, ମୁଁ ଆପଣଙ୍କୁ ଆବାସ ପ୍ଲସ୍ ଆପ୍ଟା ଏବେ ବର୍ତ୍ତମାନ ୱାର୍କ କରୁନି, ତ ଯେତେବେଳେ ୱାର୍କ କରିବ ମୁଁ ଆପଣଙ୍କୁ ଫିଜିକାଲି ଦେଖେଇଦେବି ନିଜଟା, ମୁଁ ମୋର ଆପ୍ଲାଏ କରିକି ଆପଣଙ୍କୁ ନିଜେ ଦେଖେଇଦେବି। ଆପଣମାନେ ମୋ ଭିଡ଼ିଓ ଦେଖିକି କରିପାରିବେ। କିମ୍ବା ଦେଖନ୍ତୁ, ଯେଉଁମାନଙ୍କର ପାଖରେ ମୋବାଇଲ ଅଛି, ସ୍ମାର୍ଟଫୋନ୍ ଅଛି, ସେମାନେ ନିଜେ ପ୍ଲେ ଷ୍ଟୋରକୁ ଯାଇକି ଆବାସ ପ୍ଲସ୍ ଆପ୍ଟା ଡାଉନଲୋଡ଼୍ କରିକି ନିଜେ ଅନଲାଇନ୍ ଆବେଦନ କରିପାରିବେ। ଆଉ ଯେଉଁ ଭାଇମାନଙ୍କର ମୋବାଇଲ ନାହିଁ, ସେମାନେ ନିଜ ପଞ୍ଚାୟତ ଅଫିସକୁ PEO କିମ୍ବା ଜିଆର୍ଏସ୍କୁ କହିକି ନିଜର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟା ଆପ୍ଲାଏ କରିବା ପାଇଁ କହିପାରିବେ, ସେମାନେ କରିଦେବେ। ଆଉ ଯେଉଁ ଭାଇମାନଙ୍କର ସ୍ମାର୍ଟଫୋନ୍ଟା ଅଛି, ସେମାନେ ନିଜେ ଆବାସ ପ୍ଲସ୍ ଆପ୍ଲିକେସନରେ ନିଜେ ଆପ୍ଲାଏ କରିପାରିବେ। ଆଉ ନେକ୍ସଟ ପ୍ରଶ୍ନ ଆସୁଛି କି ଏଥିରେ କ'ଣ କ'ଣ କିଛି ଅସୁବିଧା ଅଛି, କ'ଣ ସର୍ଭେ ହେଉଛି? ଦେଖନ୍ତୁ, ବର୍ତ୍ତମାନ ଏବେ ନିଜ ନିଜ ପଞ୍ଚାୟତ ଅଫିସରେ ସର୍ଭେ ହେଉଛି ଏବଂ ଆବାସ ପ୍ଲସ୍ ଆପ୍ଲିକେସନର ତାର ପ୍ରଚାର ହେଉଛି। ମାନେ ପ୍ରଚାର ହେଇସାରିଲା ପରେ 16 ତାରିଖରୁ ସେପଟେ ଆପ୍ଲିକେସନଟା ୱାର୍କ ହେଇଯିବ। ତ ଆପଣ 16 ତାରିଖରୁ ସେଇପଟେ, 17 ତାରିଖରୁ ଆପଣ ନିଜ ଫୋନରେ ଆବେଦନ କରିପାରିବେ କିମ୍ବା ନିଜ ନିଜ ପଞ୍ଚାୟତର ଜିଆର୍ଏସ୍ କିମ୍ବା PEO ସାର୍କୁ କହିକି ଆବେଦନ କରିବା ପାଇଁ କହିପାରିବେ। ତାଙ୍କୁ ଡକୁମେଣ୍ଟସ୍ ଦେଇଦେଲେ ସେମାନେ ବି ଆପ୍ଲାଏ କରିଦେବେ। ଆଉ ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଜବ୍ କାର୍ଡ଼ ମ୍ୟାଣ୍ଡାଟୋରି ଅଟେ। ଆପଣ ଜବ୍ କାର୍ଡ଼ କମ୍ପଲସରି ଆପଣଙ୍କୁ ଦେବାକୁ ପଡ଼ିବ, ମାନେ ଦେବାକୁ ପଡ଼ିବ। ଜବ୍ କାର୍ଡ଼ ଯଦି ନଥିବ, ତାହେଲେ ଆପଣଙ୍କୁ ଆବାସ ପ୍ଲସ୍ ଆପ୍ଲିକେସନ୍ ଆପଣ ଆବେଦନ କରିପାରିବେ ନାହିଁ। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ଆପ୍ଲିକେସନଟା ୱାର୍କ କରୁନି। ଆଧାର ନମ୍ବର ଦେଇକି କଲେ ବର୍ତ୍ତମାନ କିଛି ଡାଟା ଆସୁନି। କ'ଣ ପାଇଁ? ଏବେ ଯେଉଁଟା ଅଛି ଆପ୍ଲିକେସନର ପ୍ରଚାର ଚାଲିଛି। ଆପ୍ଲିକେସନର ପ୍ରଚାର ହେଇସାରିଲା ପରେ, ସବୁ ଭାଇମାନେ ଶିଖି ସାରିଲା ପରେ ତାଙ୍କର ଯେଉଁମାନେ, ଦେଖନ୍ତୁ, କୌଣସି ଭାଇ ବି, କିଏ ବି ଭାଇ କିଛି ନ ଜାଣିକି ଆବେଦନ କରନ୍ତୁ ନାହିଁ। କାହିଁକି ନା ଯେଉଁଟା ସୁଭଦ୍ରା ପୋର୍ଟାଲରେ ଗୋଟେ ସେମିତି ଗୋଟେ ପ୍ରୋବ୍ଲେମ୍ ଆସିଥିଲା, ଯେଉଁଟାକି ସରେଣ୍ଡରର, ତ ଏଠି ବି ସେମିତି ହେଇଯାଇପାରେ। ତ ଆପଣ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଟେକ୍ନିକାଲ କେଦାର ୟୁଟ୍ୟୁବ୍ ଚ୍ୟାନେଲକୁ ଆସନ୍ତୁ। ଟେକ୍ନିକାଲ କେଦାର ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କେମିତି ରହିଛି, ସିଏ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବ। ଆଉ ଆପଣ ଯଦି ଶିଖିଲା, ପୁରା ଶିଖି ସାରିଲା ପରେ ଆପଣ ନିଜେ ଯାଇକି ଆପଣ କରିପାରିବେ। ଆଉ ଯଦି କୌଣସି ଭୁଲ ଭାଲ ହେଇଯାଏ, ତାହେଲେ ଆପଣଙ୍କୁ ଆଗକୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ତ ଠିକ୍ ଅଛି, ମୁଁ ଏଠୁ ଭିଡ଼ିଓକୁ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ କିଛି ଆଲୋଚନା କରିବା। ତ ସେଥିପାଇଁ ବାଏ ଫ୍ରେଣ୍ଡସ୍,